ତୁଳସୀ ନିତିଦିନ ମତେ ଆଜ୍ଞା ହେଉ। ମହାବାହୁ ହେ ମହାବାହୁ, ପାତି ପାତି ହାତ ଆନନ୍ଦ ବଜାରେ ନିତିଦିନ ପେଟ ପୁରୁଥାଉ। ମହାବାହୁ ହେ ମହାବାହୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସଞ୍ଚିତା। ଏବେ ମୁଁ ଯେଉଁ ଗୀତଟା ରେକର୍ଡ଼ କଲି, ସେଇଟା ହେଉଛି ଗୋଟେ ବହୁତ ସୁନ୍ଦର ଭଜନ, ଯେଉଁଟାକି 2018 ରଥଯାତ୍ରା ପାଇଁ ମୁଁ ଗାଇଛି। ଏ ଗୀତଟିକୁ କମ୍ପୋଜ୍ କରିଛନ୍ତି ବିଦ୍ୟାଧର ସାହୁ ସାର୍। ବହୁତ ହି ବଢ଼ିଆ କମ୍ପୋଜିସନ୍ ହେଇଛି ଆଣ୍ଡ ଲିରିସିଷ୍ଟ ହେଉଛନ୍ତି ରାଜେନ୍ଦ୍ର ଦାସ ସାର୍। ଆଉ ଗୀତଟି ପ୍ରଡ୍ୟୁସ୍ ହେବ ତାଲ ମ୍ୟୁଜିକ୍ରେ, ମାନେ ପ୍ରଡକ୍ସନ୍ ତାଲ ମ୍ୟୁଜିକ୍। ସୋ ଏଇ ଗୀତଟା ମୋ ପାଇଁ ମୋତେ ବହୁତ ହି ଭଲ ଗୀତ ଆଣ୍ଡ ଏଇଟା ଗୋଟେ ବହୁତ, ମାନେ ମୁଁ ବହୁତ ଏନ୍ଜୟ କରିଛି ଗାଇଲା ବେଳେ। ଭକ୍ତିଭାବ ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗେ ମୁଁ ଭାବୁଛି। ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଣ୍ଡ ଭଲ ପାଇବା ଜଣାନ୍ତୁ।
ମିଛ ମାୟା ସଂସାରକୁ ଛାଡ଼ି ତ ଦେଇଛି, ନେଇଛି ଶରଣ ତୋର। ଲୋଭ ମୋହ କାମ ଅର୍ଥ ଯଶ ଅପଯଶ ମୋଠାରେ ସବୁ ଅସାର। ତୋ ମହିମା ଗାନ, ତୋ ନାମ ଭଜନ।
ଓଡ଼ିଶାର ଅଗଣିତ ଦର୍ଶକ ପ୍ରେମୀମାନଙ୍କୁ ମୋର ପ୍ରଣାମ। ତାଲ ମ୍ୟୁଜିକ୍ ପ୍ରସ୍ତୁତ ଗୋଟେ ଭଜନ କ୍ୟାସେଟ୍ ଆଗାମୀ ରଥଯାତ୍ରା 2018 ପାଇଁ ପ୍ରସ୍ତୁତ ଏବେଠୁ ଆମର ଆରମ୍ଭ ହୋଇଯାଇଛି। କ୍ୟାସେଟ୍ର ନାମ ହେଉଛି ଟିକେ ନିର୍ମାଲ୍ୟ। ତାକୁ ଗାଇଛନ୍ତି ଜଣେ ଯୁବ କଣ୍ଠଶିଳ୍ପୀ ସଞ୍ଚିତା। ଅତି ସୁନ୍ଦର ଭାବେ ଗାଇଛନ୍ତି, ଅତି ଭାବବିହ୍ୱଳିତ ଗାଇଛନ୍ତି, ଯେଉଁଟାକି ଆପଣମାନେ ଶୁଣିଲେ ତାକୁ ଅନୁଭବ କରିବେ, ଆପଣ ପ୍ରକୃତର ସ୍ୱାଦ ପାଇବେ, ଭଜନର ସ୍ୱାଦ ପାଇବେ। ତାକୁ ରଚନା କରିଛନ୍ତି ରାଜେନ୍ଦ୍ର ଭାଇ। ତାଙ୍କର ଲେଖା ଅତି ଚମତ୍କାର ହେଇଛି। ବିଶେଷ କରି ଆମର ତାଲ ମ୍ୟୁଜିକ୍ ପ୍ରଡ୍ୟୁସର ଦେବ ଭାଇଙ୍କୁ ମୁଁ ମାନେ ଧନ୍ୟବାଦ ଦେବି। ତାଙ୍କର ବହୁତ କୋଅପରେସନ୍, କମ୍ପୋଜିସନ୍ ବେଳେ ସେ ବହୁତ କୋଅପରେଟ୍ କରୁଛନ୍ତି ଆମମାନଙ୍କୁ।
ତୋ ମହିମା ଗାନ, ତୋ ନାମ ଭଜନ ନିତିଦିନ କାନ ଶୁଣୁଥାଉ ହେ ମହାବାହୁ, ହେ ମହାବାହୁ।
ନମସ୍କାର ଓଡ଼ିଶାର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ। ଆଜି ଏକ ସୁନ୍ଦର ଭଜନ କ୍ୟାସେଟ୍ଟି ତାଲ ମ୍ୟୁଜିକ୍ ତରଫରୁ ରେକର୍ଡ଼ିଂ କରାଯାଇଛି, ଯାହାର ଗୀତିକାର ଅଛନ୍ତି ରାଜେନ୍ଦ୍ର ଭାଇ, ସଙ୍ଗୀତରେ ସଜେଇଛନ୍ତି ବିଦ୍ୟାଧର ଭାଇ, ଆଉ ଗୀତ ଗାଇଛନ୍ତି ଆମର ସଞ୍ଚିତା। ଏହି ଭଜନ କ୍ୟାସେଟ୍ଟା ଆଗାମୀ 2018 ରଥଯାତ୍ରା ପାଇଁ ମୁକ୍ତି ଲାଭ କରାଯିବ।
କଳ୍ପବଟ ମୂଳେ ଜାଲି ନୀତି ନୀତି ଦୀପ ଡୋରି ତ ଦେଇଛି ବାନ୍ଧି। ମନ କାମନା ତ ମୋର ଜଣେଇଛି ତୋତେ, ମିଛରେ ହେବିନି ଧନ୍ଦି। ତୋର ଆଶୀର୍ବାଦ, ତୋ ଶୁଭ କାମନା, ତୋର ଆଶୀର୍ବାଦ, ତୋ ଶୁଭ କାମନା ଜନ୍ମେ ଜନ୍ମେ ମତେ ମିଳୁଥାଉ।
ଜଗନ୍ନାଥ ପ୍ରେମୀ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ବାରମ୍ବାର ନମସ୍କାର। ଏବଂ ଆସନ୍ତା ରଥଯାତ୍ରା ଉପଲକ୍ଷେ ଗୋଟିଏ ଭଜନ, ଜଗନ୍ନାଥଙ୍କ ଭଜନ ତିଆରି କରାଯାଇଛି। ସେ ଗୀତଟିକି ମୁଁ ନିଜେ ରାଜେନ୍ଦ୍ର ଲେଖିଛି, ତାକୁ ବିଦ୍ୟାଧର ଭାଇ ମ୍ୟୁଜିକ୍ କରିଛନ୍ତି ଏବଂ ଅତି ଭାବପୂର୍ଣ୍ଣ, ଭାବ ବିହ୍ୱଳ ଭାବରେ ତାକୁ ଗାଇଛନ୍ତି ସଞ୍ଚିତା, ଯେଉଁଟାକି ମୁଁ ଆଶା କରେ ଆପଣମାନଙ୍କର ଅତି ପ୍ରିୟ ଭଜନ ହେଇପାରିବ ବୋଲି 2018 ରଥଯାତ୍ରା ପାଇଁ।